ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ପୂର୍ବଥର ପରି ପୁଣି ଥରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି ହେଲା ଭୃସଙ୍ଗ ପତ୍ର ମୂଳରୁ ଶେଷ କରିଦିଏ 10ଟି ରୋଗ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଯଦି ଆପଣମାନେ ଭୃସଙ୍ଗ ପତ୍ର ଖାଉଛନ୍ତି, ତେବେ ଏହି ଭିଡିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଯେଉଁମାନେ ଭୃସଙ୍ଗ ପତ୍ର ଖାଉନାହାନ୍ତି, ସେମାନେ ମଧ୍ୟ ଏହି ଭିଡିଓ ଦେଖିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଗଛର ପତ୍ର ବିଷୟରେ କହିବାକୁ ଯାଉଛି, ଯାହାର ପ୍ରୟୋଗ ଆମେ ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ କରିଥାଉ। ଆଜ୍ଞା, ଠିକ ଧରିଛନ୍ତି। ବହୁତ କମ ଲୋକ ଏପରି ଅଛନ୍ତି ଯେଉଁମାନଙ୍କୁ ଏହାର ଉପକାରିତା ବିଷୟରେ ଜଣା। ଯେଉଁ ଲୋକଙ୍କୁ ଏହାର ଉପକାରିତା ବିଷୟରେ ଜ୍ଞାନ ଅଛି, ସେମାନେ ପ୍ରତିଦିନ ଏହାକୁ ସେବନ କରିଥାନ୍ତି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ଆୟୁର୍ବେଦ ଅନୁସାରେ ଏଥିରେ ବହୁଳ ପରିମାଣରେ ପୋଷକ ତତ୍ତ୍ୱ ଭରି ହୋଇ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ବହୁତ ପ୍ରକାର ରୋଗକୁ ଶରୀରରୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ଗଛଟିର ନାମ ହେଲା ଭୃସଙ୍ଗ ଗଛ। ବନ୍ଧୁଗଣ, ଆୟୁର୍ବେଦ ଅନୁସାରେ କେବଳ ଏହି ଭୃସଙ୍ଗ ଗଛରେ ଏପରି ପୋଷକ ତତ୍ତ୍ୱ ଥାଏ, ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ମଧ୍ୟ ନଷ୍ଟ କରିଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏହି ପରାମର୍ଶ ଦେବି, ଯଦି ଆପଣ ଭୃସଙ୍ଗ ପତ୍ର ସେବନ କରନ୍ତି ନାହିଁ, ତେବେ ଆଜିଠାରୁ ହିଁ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ବନ୍ଧୁଗଣ, ଯଦି କାହାକୁ କୋଲେଷ୍ଟ୍ରଲର ସମସ୍ୟା ରହିଛି, ତେବେ ସେହି ବ୍ୟକ୍ତିଙ୍କୁ ଭୃସଙ୍ଗ ପତ୍ରର ସେବନ ନିଶ୍ଚୟ କରିବାକୁ ଦିଅନ୍ତୁ, କାରଣ ଭୃସଙ୍ଗ ପତ୍ରରେ ଏପରି ଗୁଣ ରହିଛି ଯାହା କୋଲେଷ୍ଟ୍ରଲ କମାଇବାରେ ଖୁବ୍ ଶୀଘ୍ର ସାହାଯ୍ୟ କରିଥାଏ। ହୃଦୟ ସମ୍ବନ୍ଧୀୟ ରୋଗୀମାନଙ୍କ ପାଇଁ ଭୃସଙ୍ଗ ପତ୍ରର ସେବନ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଆପଣମାନଙ୍କର କେଶ ଅଧିକ ଉପୁଡ଼ୁଛି, ତେବେ ଆପଣ ଭୃସଙ୍ଗ ପତ୍ରର ସେବନ ନିଶ୍ଚୟ କରନ୍ତୁ, କାରଣ ଏହା ଦ୍ୱାରା କେଶ ମଜବୁତ, ଘନ, ଲମ୍ବା ହେବା ସହ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯାଇଥାଏ। ଯଦି ଆପଣଙ୍କର ଲୋ ବ୍ଲଡ ପ୍ରେସର କିମ୍ବା ହାଇ ବ୍ଲଡ ପ୍ରେସର ଅଥବା ସୁଗାର ଭଳି ସମସ୍ୟା ରହିଛି, ତେବେ ଆପଣ ପ୍ରତିଦିନ ଭୃସଙ୍ଗ ପତ୍ରର ସେବନ କରି ନିଅନ୍ତୁ। ଭୃସଙ୍ଗ ପତ୍ର ସେବନ କରିବା ଦ୍ୱାରା ଆପଣଙ୍କର ବ୍ଲଡ ସୁଗାର କଣ୍ଟ୍ରୋଲରେ ରହିବ। ବନ୍ଧୁଗଣ, ଯଦି ଆପଣଙ୍କର ପେଟରେ ଗ୍ୟାସ୍ କିମ୍ବା ଏସିଡିଟି ଭଳି ସମସ୍ୟା ରହିଛି, ତେବେ ମଧ୍ୟ ଆପଣ ପ୍ରତିଦିନ ଭୃସଙ୍ଗ ପତ୍ରର ସେବନ ନିଶ୍ଚୟ କରନ୍ତୁ। ଏହାଛଡ଼ା ଯଦି ଆପଣଙ୍କର ଲିଭରରେ କିଛି ସମସ୍ୟା ଥାଏ କିମ୍ବା ଖାଦ୍ୟ ଠିକ୍ ଭାବରେ ହଜମ ହେଉନାହିଁ, ତେବେ ମଧ୍ୟ ଭୃସଙ୍ଗ ପତ୍ର ସେବନ ପ୍ରତିଦିନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସାଧାରଣତଃ ପ୍ରତ୍ୟେକଙ୍କ ବାଡ଼ିରେ ଭୃସଙ୍ଗ ପତ୍ର ଗଛ ଥିବାର ଦେଖିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ଭୃସଙ୍ଗ ପତ୍ରଟି ଶରୀର ପାଇଁ କେତେ ଜରୁରୀ, ବର୍ତ୍ତମାନ ଏହା ଆପଣ ମାନେ ଜାଣିପାରିଥିବେ। ଯଦି ଆପଣ ଭୃସଙ୍ଗ ପତ୍ର ଖାଉନଥାନ୍ତି, ତେବେ ଆମର ଅନୁରୋଧ, ବର୍ତ୍ତମାନ ଠାରୁ ହିଁ ଖାଇବା ଆରମ୍ଭ କରିଦିଅନ୍ତୁ। ବନ୍ଧୁଗଣ, ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁ ବାନ୍ଧବମାନଙ୍କ ଠାରେ ଏହାକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯଦ୍ୱାରା ଏହି ହେଲ୍ଥ ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।